ସ୍କୁଲ ଯାଉଥିବା ବେଳେ ଟ୍ରକ୍ ଚାପାରେ ଛାତ୍ରୀ ମୃତ। ସମ୍ବଲପୁର ଅଇଁଠାପାଲି ନିକଟସ୍ଥ ବିର୍ସାମୁଣ୍ଡା ଛକରେ ଆଜି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଚାପାରେ ଜଣେ ନବମ ଶ୍ରେଣୀ ଛାତ୍ରୀ ପ୍ରାଣ ହରାଇଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ବୁଢ଼ାରଜା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ପ୍ରଜ୍ଞା ପରମିତା ପାଣିଗ୍ରାହୀ। ଆଜି ସେ ସ୍କୁଲ ଯାଉଥିବା ବେଳେ ତାଙ୍କୁ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତ ଛାତ୍ରୀଙ୍କ ବାପା ବୁଢ଼ାରଜା ସ୍କୁଲ ନିକଟରେ ଚା ଦୋକାନ କରି ପରିବାର ଭରଣ ପୋଷଣ କରିଛନ୍ତି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, କେଉଁ ପରିସ୍ଥିତିରେ ପ୍ରକାର ଏକ ଘଟଣା ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଛକରେ ଦୁର୍ଘଟଣା ଘଟିଛି, ସେଇ ଛକରେ ପୂର୍ବରୁ ଅନେକ ଥର ଏମିତି ଦୁର୍ଘଟଣା ଘଟିଲାଣି। ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସମ୍ବଲପୁରବାସୀ ଏକ ଫ୍ଲାଏଓଭର ପାଇଁ ଦାବି କରୁଛନ୍ତି, କିନ୍ତୁ ଫ୍ଲାଏଓଭର ହେଇନାହିଁ। ଆପଣ ଦେଖନ୍ତୁ ଯେ ଦୁଃଖଦ ଘଟଣା ଘଟିଗଲା। ବର୍ତ୍ତମାନ ଆମେ ତ ସ୍କୁଲ ପରିସରରେ ଅଛି ଏବଂ ସ୍କୁଲରେ ଗୋଟେ ନୀରବ ପ୍ରାର୍ଥନା ଚାଲିଛି ଛାତ୍ରଛାତ୍ରୀଙ୍କର, ଯେ ସବୁ ଯୋଉ ମୃତ ଛାତ୍ରୀ ରହିଛନ୍ତି ପ୍ରଜ୍ଞା ପରମିତା ପାଣିଗ୍ରାହୀ, ତାଙ୍କୁ ଗୋଟେ ପ୍ରକାର ସେମାନେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି ଏବଂ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛନ୍ତି। ଏବଂ ଏ ଦୁଃଖଦ ଖବର ଜାଣିଲା ପରେ ଆମର ବି ତାଙ୍କ ପରିବାର ପ୍ରତି ସମ୍ବେଦନା ରହୁଛି। ଏବଂ ଦ୍ୱିତୀୟ ପକ୍ଷେ ଯଦି ଖବର ଦିଗକୁ ଯିବା, ତେବେ ଯେତେବେଳେ ଛାତ୍ରୀ ଜଣକ ସାଇକେଲ ଯୋଗେ ଘରୁ ବାହାରିଥିଲେ ତାଙ୍କ ସ୍କୁଲକୁ ଆସିବା ପାଇଁ, 9ଟାରୁ ପରେ ସେ ଘରେ ବାହାରିଥିଲେ। 9:25 ପରେ ସ୍କୁଲକୁ ଗୋଟେ ଖବର ଆସିଲା ଯେ ସ୍କୁଲ ଡ୍ରେସ ପିନ୍ଧିଥିବା ଜଣେ ଛାତ୍ରୀଙ୍କର ଟ୍ରକ୍ ଚାପରେ ମୃତ୍ୟୁ ହେଇଛି। ଯେତେବେଳେ ଖବର ନିଆଗଲା ଯେ ତା ବୁଢ଼ାରଜା ହାଇସ୍କୁଲର ନବମ ଶ୍ରେଣୀର ସେକ୍ସନ ଏ ର ଛାତ୍ରୀ ପ୍ରଜ୍ଞା ପରମିତା ପାଣିଗ୍ରାହୀ ଏବଂ ତାଙ୍କର ବାପା ସ୍କୁଲ ନିକଟରେ ଏକ ଚା ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଛାତ୍ରୀ ଜଣକ ମଧ୍ୟ ମେଧାବୀ ଛାତ୍ରୀ ଥିଲେ, ଭଲ ପାଠ ପଢୁଥିଲେ। ଏ ଖବର ଆସିଲା ପରେ ନିଶ୍ଚିତ ଭାବରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ମର୍ମାହତ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମର୍ମାହତ ହେଇଛନ୍ତି ଏବଂ ବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳି ଯାଇଛି ସ୍କୁଲରେ ଯେ ଜଣେ ମେଧାବୀ ଛାତ୍ରୀ ଯିଏକି ଗତକାଲି ଆସିଥିଲେ ପାଠ ପଢିବାକୁ ଏବଂ ତାଙ୍କ ସହିତ ଗୋଟେ ପ୍ରକାର ଆଲୋଚନା ହେଇଥିଲା ଏବଂ ଛାତ୍ରୀମାନେ ତାଙ୍କର ସହପାଠୀ ମିଶିଥିଲେ, ମିଶିବା ପରେ ଏଭଳି ଏକ ପରିସ୍ଥିତିର ସାମ୍ନା ହେଇଛି। ତ ନିଶ୍ଚିତ ଭାବରେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏମିତି ଏକ ଘଟଣା ଘଟି ଯାଇଛି ଯୋଉ ଛାତ୍ରୀଙ୍କ ସହିତ ତାଙ୍କର ସହପାଠୀ।
ଟ୍ରକ୍ ଡ୍ରାଇଭର ବିଷୟରେ, ହାଇୱା ଡ୍ରାଇଭର ବିଷୟରେ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ହାଇୱାକୁ ପୋଲିସ ଜବତ ରଖିଛି, ଅଇଁଠାପାଲି ପୋଲିସ, ଏବଂ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି ଯେ କୋଉ ପରିସ୍ଥିତିରେ ଧକ୍କା ହେଲା, କେମିତି ଛାତ୍ରୀ ଜଣକ ଯୋଉ ଟ୍ରକର ପଛପଟ ଯୋଉ ଚକ ରହିଛି ଚକରେ ଚାପି ହେଇଗଲେ, ଏ ତମାମ ଘଟଣା କେମିତି ଘଟିଲା, ସେଇ ସ୍ଥାନରେ କିଛି ହମ୍ପସ ଥିଲା ନା ଜାଣିଶୁଣି କିଛି ଭାରସାମ୍ୟ ହରାଇ ଏମିତି ସ୍ଥିତି ହେଇଛି, ତାର ତ ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ଟ୍ରକ୍ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି।
ବିଲକୁଲ,
ଏହାପରେ ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ଆସିପାରି ନାହିଁ। ସବିଶେଷ ତଥ୍ୟ ଆସିଲେ ଜଣା ପଡିବ ଯେ ପରିସ୍ଥିତି କଣ ହେଇଥିଲା, ସେ ଅଞ୍ଚଳରେ ସିସିଟିଭି ଲାଗିଛି କି ନାହିଁ।
କ'ଣ ରହିଥିଲା ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଏକ ଘଟଣା ଘଟିଛି। ବିଲକୁଲ ଗୁଣମଣି, ଯାହା ଆପଣ ସୂଚନା ଦେଉଛନ୍ତି, ଦୁର୍ଭାଗ୍ୟଜନକ କଥା। ବ୍ରିଜ୍ ପାଇଁ ଦାବି କରାଯାଉଛି, ସେଠାରେ କୌଣସି ଓଭରବ୍ରିଜ୍ ନାହିଁ ଏବଂ ଯେତେବେଳେ ବଡ଼ ବଡ଼ ଗାଡ଼ି ରହୁଛି ସ୍କୁଲ ଆଖପାଖ ସ୍ଥାନରେ ବା ଯେଉଁ ସ୍ଥାନମାନଙ୍କରେ ସ୍କୁଲ ପିଲାମାନେ ଯାଆସ କରୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ସେଥିପାଇଁ ରହିଛି। ସେସବୁ ବ୍ୟବସ୍ଥା ସେଇ ଅଞ୍ଚଳରେ ଅଛି କି ନାହିଁ, ପରବର୍ତ୍ତୀ ସମୟରେ ଆପଣ ଯାହା କହୁଛନ୍ତି ଆଉ ଟିକେ ଅଧିକ ତଥ୍ୟ ନେବା ପାଇଁ ପଡ଼ିବ। ଏବଂ ହମ୍ପସର ସେଠି ଆବଶ୍ୟକତା ଥିଲା କି ଯାହାକି ନାହିଁ, ଯେଉଁଥିପାଇଁ କି ଏବଂ ଇଏ ଟ୍ରକ୍ ଯିଏ ହାଇୱା ଚାଳକ ଥିଲେ, ଆଙ୍କ ଗାଡ଼ିର ସ୍ପିଡ୍ କେତେ ଥିଲା, କେଉଁଠି ଭୁଲ ଭଟକା ରହିଲା, କେମିତି ପଛ ଚକ ତଳେ ଛାତ୍ରୀ ଜଣକ ଚାପି ହୋଇଗଲେ, ଏସବୁକୁ ନେଇକରି ଖୋଳତାଡ଼ ଜାରି ରହିଛି।